କେତେ ରନ୍ଧିଛ ଦେଖ, ନେଇକି ଆସିଛନ୍ତି ବୋଉ, ମାନେ ପଢୁଆ ଅଷ୍ଟମୀ ପାଇଁ।
ହଁ ବା।
ଆସ। ଆଉ ଫ୍ରେଣ୍ଡ, ଆଜି ବାବା ଯାଇଲେ ସକାଳୁ ସକାଳୁ ସମୁଦ୍ର ମାଛ ଧରିବା ପାଇଁ। ଆଉ ଦେଖ କେତେ ମାଛ ଦେଖ ନେଇକି ଆଇଛନ୍ତି।
ନଡ଼ିଆ ପକେଇ।
ଓହ, କେଡ଼େ କେଡ଼େ ଚିଙ୍ଗୁଡ଼ି ବି।
ଚୁମୁଡ଼ି ପକଉଛୁ କଣ?
କଙ୍କଡ଼ା ହେଇଛି, କଙ୍କଡ଼ା ହେଇଛି, ଖୁସି ମାନେ ଆଜି।
କାଇଁ କଙ୍କଡ଼ା ଗୋଟେ ଦିଟା ଆଣିଛ, ମେଞ୍ଚେ କଙ୍କଡ଼ା ଆଣୁନ।
ଓହ ମା, କେଡ଼େ କେଡ଼େ କଣ ଚିଙ୍ଗୁଡ଼ି ଲୋ।
ବାପୁ କହ ଧରି ମା ମତେ ଖାଇଦବ।
କେଡ଼େ କେଡ଼େ କଙ୍କଡ଼ା ଦେଖ।
ତମେ ତାକୁ ଖାଇଯିବ, ସେ ତମକୁ ଖାଇଦବ।
ଆଉ ଦେଖ, ଚିଙ୍ଗୁଡ଼ି ଦେଇଛ ଓ।
ହାତକୁ କାମୁଡ଼ି ଦବ ଜାଣିଥାଅ।
କାମ ଦବ ନା ନା।
ବାପା, ଗୋଟେ ଦାଢି ନା ଦିଟା ଦାଢି ଅଛି କହନି?
ଦିଟା ଦାଢି ଅଛି ଆଜି। ନା, ଗୋଟେ ଦାଢି ଅଛି। ମୋ ମା ଧନଉଛି କିସବେ ଡରୁନି। ଉଠେ ଆଣ ଏଥର, ତା କାଢି ଆଣୁ।
କି ମୁଁ ଖାଇଯିବ। ଏଇଟା ଛାଡ଼ିଦବା ନା?
ବିକଟ ଧନେଇଛି ରେ। ବାସ୍।
ମା ପୁରା କଙ୍କଡ଼ା ଖାଇ ଖାଇ
ଫ୍ରେଶ ଫ୍ରେଶ ଚିଙ୍ଗୁଡ଼ି ରେ ଓ।
ଏଟା ଦାଢି ହେଇଛି ନା? ହଁ।
ଆଉ ସେ ଚିଙ୍ଗୁଡ଼ି କାଇଁ ଶୁଖେଇ ଦେଇଛ? ହଁ।
ଇଏ କି କଙ୍କଡ଼ା?
ଏ ଭଲ କଙ୍କଡ଼ା, ବଢ଼ିଆ କଙ୍କଡ଼ା। ଆକ୍ଚୁଆଲି ବାବା ଯାଇଲେ ଚିଙ୍ଗୁଡ଼ି ମାଛ ଧରିବା ପାଇଁ, ଯେ ଜାଣିଥିବେ ଗଗୁଆ ଚିଙ୍ଗୁଡ଼ି। ତ ବାବା ହେରି ଅଲରେଡ଼ି ଶୁଖେଇ ଦେଇକି ଆଇଲେଣି। ତ ଆପଣଙ୍କୁ ଦେଖେଇବି ଯେତେବେଳେ ଖରକା ହବ, ଯେତେବେଳେ ମାନେ ଯେତେବେଳେ ଉଠେଇ ଦେଇ ଯିବୁ ଚିଙ୍ଗୁଡ଼ି।
ମା, ସେଦିନ ଯୋଉ କଙ୍କଡ଼ା ଆଣିଲେ ସେଇ କଙ୍କଡ଼ା ସନ୍ଧ୍ୟା ଯୋଉ କଷିକି ଖାଇଲେ।
ଏ କାଟ ଲାଗିଛି।
ପାଟ ଲାଗି।
ଆଉ
ଖାଇକି
ଚିଙ୍ଗୁଡ଼ି ସାଇଜ ଗୁଡ଼ା କିନ୍ତୁ ବଢ଼ିଆ ହେଇଛି ନା ପୁରା। ଚିଙ୍ଗୁଡ଼ି କେଟେ କେଟେ।
ନେଇକି ଆସି ଦିଟା ପଟ।
ଆଚ୍ଛା, ଚିଙ୍ଗୁଡ଼ି ହେଇଛି ନା ଆଇଲ ବଢ଼ିଆ ନା ଚିଙ୍ଗୁଡ଼ି।
ସେଇ ବଡ଼ ଚିଙ୍ଗୁଡ଼ି।
ମାଛ ଦେଇଛ, ବଢ଼ିଆ ମାଛ ସବୁ।
ଟାଉଁସି ଟାଉଁସି, ଏଇ ମାଛରେ ଭାତ ଦେ, ମୁଁ ଖାଇ।
ମିଠା ମାଛ ବଢ଼ିଆ।
କେତେ ଦାମ କରି? 600 ଟଙ୍କା।
600 ଟଙ୍କା ନାହିଁ କିଲୋ।
600 ଟଙ୍କା ମାଛର ମୂଲ୍ୟମାନ କେତେ ଜାଣିଛୁ?
ବଢ଼ିଆ ମାଛ।
ଯେହେତୁ ତମେ ମୂଲ୍ୟବାନ, ସେଇଥିପାଇଁ ତମେ ଖାଇବା ମୂଲ୍ୟବାନ ହେଇକି।
ଭାଜିଛି ଭାଜିଛି, ସିଙ୍ଗ ଫୁଟେ ଦବ। ତା ସିଙ୍ଗ ନାହିଁ, ସିଙ୍ଗ ଫୁଟେ ଦବ। କେଡେ ରୁମ ଦେଇଛ ତାର କହିଛ ନା ରୁମ।
ବାବା ନା ନିଶଲ, ଏଇଟା ହଉଛି ମର୍ଦ ଛୁଆ।
ହଁ, ମର୍ଦ ଛୁଆ।
ଏଟା ମର୍ଦ ଛୁଆ ମାନେ ମର୍ଦ ଖାଏ, ତମେ ସେ ମର୍ଦ।
ଏ ମୋ ମର୍ଦଠୁ କମ ନୁହେଁ ଭାଇ।
ଓହୋ।
ଏଇ କାମରେ ମୁଁ ବାଦ ନୁହେଁ।
କେତେ ଚିଙ୍ଗୁଡ଼ି ଦେଖିଛ ବାବା? କଣ୍ଟିଆ ପାଇଛ ନଈରୁ?
ଦଳେଇ।
ଚକା କଣ୍ଟିଆ।
କିଛି ଯାଇନାହିଁ ପଳେଇ।
ଏଇଟା ମୁଁ ଖାଇବି।
ଚକା କଣ୍ଟିଆ, ରେବ।
ବେବି ଦଳେଇ।
ରେବ।
ମୋ ନାଁ
କୋଉଦିନ ଗୋଟେ ପ୍ରକାର ମାଛ।
ଏ ହେ, ଆଇଁଷ ଲାଗିବ।
ବାପା, ତାକୁ ଅନେକ ରହୁଛି। ମୋ ନାଁ ବେବି ଦଳେଇ, ମୋ କତିରେ ଯିବନି କିଛି ପଳେଇ।
ସିଏ ଧରିବ।
ସିଏ ଧରିବ।
ବାବା।
ଆଉ ମାଛ ଧରିବ।
ମାଛ ଖାଅ ବାପା, ମାଛ ଖାଅ, ମାଛ ଖାଅ। ଫେର ଖାଅ, ଦାନ୍ତ ଦିଟା ଉଠିଲାଣି।
ଦାନ୍ତ ଉଠୁଛି ବୋଲି ଦେହ ଭଲ
ବାପା ସାଙ୍ଗରେ ଯିବୁ, ମାଛ ଆଣିବୁ ଧରିକି।
ଏଟା ଧରେ ଦେ ଉପରୁ।
ବାବା ନାଇଁ।
ନା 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 ନା।
ନାଇଁ, ସେ କରନା ହଉ।
ଡରୁ ନାହିଁ ସେ।
କାମୁଡି।
ଡରିବ, ଦୁଃଖ ଜାଣି ଡରିବ।
ଡରଲ ଛୁଆ ସେ।
ଡନ ସେ ଡରିବ।
ନାତି କହୁନି କହୁନ।
ଏ ମାଛ।
ସେ କଣ୍ଟିଆଟା ମୋର।
ବଢ଼ିଆ ହେଇଛି କଣ୍ଟିଆ। ଆଉ ଜେଜେମା ଦେଖ, ତାର ସେ ଗାଧେଇ ପାଧେଇକି ଲାଗି ଯାଇଛି ଠାକୁରଙ୍କ ପୂଜାରେ। ଖାଲି ଦେଖ କେତିକି, ଖାଲି ଦେଖ ଫୁଲ ଦେଇଛି ତ୍ରିଶୂଳ ଉପରେ। ଜେଜେମା, ଦି ସାଇଡ଼ରେ ତ୍ରିଶୂଳ କାଇଲ ହେଁ ଜେଜେମା?
ଦି ସାଇଡ୍ ତ୍ରିଶୂଳ ତୁ ରଖିଛୁ ନା ଭାଙ୍ଗିକି?
ମୁଁ ନେଇ, ମୁଁ କେତେବେଳେ ଭାଙ୍ଗିନି ତ ଘରୁ ଆସିକି ହେଁ?
ଭାଙ୍ଗିଛୁ କେତେବେଳେ ଭାଙ୍ଗିଲୁ ବୋଲି ମୁଁ ଜାଣିଛି।
ମୁଁ ନେଇଛି। ଏ ଏତେ ମିଛ କଥା କହୁଛୁ ନା ଲୋ। ଆଉ ଦେଖ, ଆଉ ଗୋଟେ ଜିନିଷ ଦେଖ, ଦେଖିଛ? ଏଇଟା ହେଉଛି ଜେଜେବାପା ତା ପାଦ, ସେ ପୂଜା କରୁଛି, ଦେଖିଛ? ମାନେ ତା ସ୍ୱାମୀକି ଠାକୁର କରିଦେଇଛି, ଠାକୁର ଗୋଟେ ପୂଜା କରୁଛି। କଳସ ଫଳସ ବସିଛି। ଆଉ ଲକ୍ଷ୍ମୀ ଆଇଛନ୍ତି ବୋଧେ ଜେଜେମା? ହଁ ନା ଲୋ। ହେଇଗଲା। ଏ ଖାଲି କଇଁ ଫୁଲ କେଇଠି ଯାଇକି କଇଁ ଫୁଲ ନେଇକି ଆଇଲାଣି ସକାଳୁ ସକାଳୁ। ଆଉ କେତେ ଠାକୁର ରଖିଦେଇଛ ନା, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଖାଲି ଠାକୁର। ଏଠି କିସ ନାଗିଥିଲ? ଏଠି କିଛି ନାଗିଥିଲା। ଆଉ ହେଲେ ଛୁଇଁ ଦେଲୁ ଜେଜେମା।
ଗାଧେଇଛୁ ନା ଅଗାଧୁଆ ଆଉଛୁ?
ହେଇଲୋ ଜେଜେମା, ତୋତେ ଛୁଇଁ ଦେଲୁ କିସ କରି।
ଅଗାଧୁଆ ଆଉଛୁ ଘରକୁ, ଗାଧେଇଛୁ ନା?
ହେଇ ହେଇ କିସ।
ବାତୁଡ଼ା ହେଲୁଣି, ତୁ ଘରକୁ ଆସିବା କଥା ନୁହେଁ।
ହଁ।
ଆଉ ଗାଧେଇନେ ଯାଇକି ଦେଢ ଜଣ ଠାକୁର ଘରକୁ ସବୁ ଆସନ୍ତି ଆଉ ଗାଧୁଆ।
କିସ କହୁଛୁ ତୁ? ମୁଁ ତ ଛୁଇଁ ଦେନି, କିସ କରିବା ପୁଣି ଜେଜେମା? ଏ ଛୁଇଁ ଦେନି, କିସ ହବ ପୁଣି?
କିସ ହବ? ପାପ ହବ। କିସ ହବ? ତୋର ପାପ ହବନି, ମୋର କିସ ହବ?
ହେଇଲୋ ଜେଜେମା, ତତେ ପାପ ଲାଗିବ ଯେ ତୁ ପୂଜା କରୁଛୁ।
ତତେ ପାପ ଲାଗିବ, ତୁ ଅଗାଧୁଆ ଖାଇଛୁ।
ଜେଜେ, ଏଟା କିସ ହେଲା ଜେଜେମା? ଏଇଟା କିସ କାଟିଥିଲ ଏଇଲୋ? କଣ ନା ଏଠି ଏ ତ୍ରିଶୂଳ ଉପରେ ଏଟା କିସ ହେଲା?
କିସ ବେ?
ଏ ତ୍ରିଶୂଳ ଉପରେ ଏଟା କିସ?
କାଇଁ?
ଏଇଟା ବେ, ଏଇଟା।
ତ୍ରିଶୂଳ ଉପରେ ପିତଳା କଟା ହେଇଛି। କିସ ଦେଖି ଥାଇଛୁ ଏଠି?
ଓହୋ, ଏଟା ପିତଳା। ଏଟା କାହା ପିତଳା ହେଲା?
ପିତୁଳା, ପିତୁଳା।
ଏଟା କାହାର?
ଶିବଙ୍କର ପିତୁଳା।
ଓହୋ, ଶିବଙ୍କର ପିତଳା। ମୁଁ ଜାଣିନି ନା ଏବେ ଜାଣିନି ଚାଲୁ ନା ନା ଭଲ ହେଇଛି।
ଶିବଙ୍କର ପିତୁଳା ତୁ ଜାଣିନୁ?
ନା ବା।
ପୂଜା କରିବା ଘରେ ଗୋଟେ।
ସେ କି ସବେ?
ଓ କିସ ବେ, କିସ ବେ?
ହଗି ସେ ଉଠୁ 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 ଉଠୁ।
ଲକ୍ଷ୍ମୀ ଆଜି ହଗି ପକେଇଲା ରେ ଗାଈ।
ଚଲ ନା ଆଲେ ସେ ଏ ଏ।
ଇସ୍।
ଅନା କାମ କରେ।
ମା ଆଜି ଲକ୍ଷ୍ମୀ ଟ୍ରେନିଂ ଦଉଛି କୋଉଭଳି ଭାବରେ କ୍ଷୀର ଦୁଇଏ।
ମୋର ବା ତମେ ତ ଟାଣିକି ରହୁଛ, ମୋର ଛାଡ଼ିକି ପଳେଇ ଯାଉଛି ମୋ ହାତ।
ଅନା ଏ।
ଦେଖ, ଦେଖିକି ଶିଖୁ।
ଏଇ।
ଓ।
ଦିଅ।
ହଁ, ଲକ୍ଷ୍ମୀ ଆଜି ଦୁଇବ କିସେ?
ତାକୁ ତ କାଟିବ, ତୁ ଜରା ଚିପୁଛୁ ସେ କି ସବେ ଏଇ ଏଇ।
ଟାଣ।
ହଁ।
ଏଇ।
ଏଇ, ହଁ, ଏଇ ତଳକୁ, ଉପରୁ ଟାଣିବୁ ତଳକୁ।
ଦୋଳି ଦଉଛୁ।
ଟାଣିକି ଆଣନୁ। ହଁ, ଆଣ ଟାଣିକି, ହଁ।
ହଁ, ଏବେ ଦେଖୁନ ନା ମା ଦୁଇଟା।
ତୁ ଟାଣ।
ସେ କି ସବେ?
ତୁ ଇଏ କିସ ବେ? ଏଇ ତୁ ମାର ତାକୁ ଗୋଟେ କିକ୍ ଗୋଟେ ମାରନେ ତ ପଛ ବାଟିଆ।
ସେ କି ସବେ?
ଇଏ।
ଡର ନା, ଡର ନା।
ଦୁନୁ, ଏଟା କିସ ବେ?
ସେ ତ ଦଳୁଛି ଦେଖୁଛି। ବାହାରି ଯା, ଏ ବାହାରି ଯା, ତୋ ଢାଳି ଦେଇଛୁ, ଯା, ଚାଲ ଚାଲ।
ଆଇଲା ଦୁଇତେ।
ଏଇ ବା ଦେଖୁନ।
କାଇଁ, ଦେଖ ଦେଖ, ଶିଖିବ, ଦେଖ, ଶିଖିବ, ଦେଖ, ଶିଖୁ, ଦେଖ ଦେଖ, ଏଟା ନାହିଁ ଲୋ।
ହଁ, ସିଏ ବାହାର କରିଦେ।
ତୁ କାଢି ପାରୁନୁ କିଆ? ଏ ଦେଖେ, ଏଇ।
ଏ ଯୋଉ ସେ ଟାଣି ଦେଖୁନ, ମୋ ହାତ ଟାଣୁଛି, ମୋର ଖସରିକି ଏମିତି ପଳଉଛି, ମୋର ହଉନି।
ତୁ ଦଉଛୁ ନା?
ଟିପ ଦେଇକି ମାରୁନୁ।
ମତେ କ୍ଷୀର ଦଉନି ଜମାଟା, ମା ହାତରେ ଦଉଛି, ଭାରି ବଦମାସ ଗାଈ।
ହଁ, ତୁ ଧୋଇ ପାରିବୁନି।
ତୁ ଚାଲି ନ
ଏ ଦେଖ, ଏ ଦେଖ, ମୁଁ ଧୋଇଦେବି, ଦେଖ ତାହେଲେ, ବାହାରେ ବାହାରେ ଦେଖ, ମୁଁ ଧୋଇବି, ଦେଖିବୁ ନା, ଦେଖ।
ମା, ଇଏ ଦୁଇ ଦେବେ।
ଆଉ ଏ ମୁଁ ଧୋଇବି, ଦେଖ।
କଣ ଆଜି ସେ ଭାବୁଛି?
ଏ ଦେଖ, ମୁଁ ଧୋଇବି, ଦେଖ, ଏ ଦେଖ, ଏ କ୍ଷୀର ନାହିଁ ଆକ୍ଚୁଆଲି ସତ।
ମତେ ଟ୍ରେନିଂ ଦଉଛନ୍ତି ମା।
କ୍ଷୀର କାଇଁ ଲୋ ମା?
କାନି କେନା ଘରେ?
ମା, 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 ଦିଟା ଚିରୁ ଧରି ଟାଣି ଦଉଛନ୍ତି ଏକା।
ଏଇ ସେ
ବାହାରିଛି, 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 ବାହାରିଛି। ଦେଖ, କାଇଁ କ୍ଷୀର କାଇଁ ଲୋ? ସବୁ ଦୁଇ ହେଇଯିବୁ ନା।
ମା, ଏନା ଦୁଇ ପରା ପୁଣି ବାହାରିବ।
ବାରମ୍ବାର ହାତ ମାରେ ସେ ଦୁଧ ବନେଇବ ନା ଆଉ।
ଏଇ ଦେଖ।
ଏ ଯା ଯା, ତମେ ଯା, ଅଧେ କିଲୋ ଅଧେ ପାଇ ଦବ, ତମେ ଦୁଇ ଦିଅ।
ସେତିକି ଦାମ ଦୁଇଛୁ।
ଆଉ।
ହଁ, ସେତିକି ତ ମା ଦଉଥିଲେ। ହଁ, ପୁଅ ନାଁରେ ଟେକି ଦଉଛନ୍ତି, ଦେଖିଛ?
ମୁଁ ତ ଦୁଇଛି।
ହଁ ନା, ଅନା ଟିକେ ତମେ।
ତୋତେ ଟିକେ ଯା ବାହାରିଲାଣି, ମୋର ତ ବାହାରିଲା ଯାହା ଟିକେ ହଗିରେ।
କହିଲେ ଟିକେ ନା କରି ଦଉଛୁ, ନିଜେ ଦୁଇ ପକେଇଲା, ଦୁଇ ପକେଇ ପୁଅ ନା ଦେଇ ଦଉଛନ୍ତି।
ଯାହା ମୁଁ ଟିକେ ଶୁଣି ତ ଆଉ।
ଦେଖ, ମୁଁ ବି ଦଉଛି, ମୋ ହାତରେ ସବୁ କ୍ଷୀର।
ହଁ।
ଗୋଟେ କାମ କର, ରାତି ଦୁଇବୁ ନା?
ନା।
ତାକେ ଦଉନୁ।
ନା ନା, ସିଏ ଆଜି ମାରି ହଉଛି, ମାରୁଛି।
କିଏ ମାରି ମାରି?
ସେ ମାରିବନି।
ନା, ମୋର ମୋ
ନା ନା, ତୁ ବଢିଆ ଦଉ, ଏଇଟା ମାରିବନି ତ, ଯା ଦଉନୁ ଟିକେ।
ନା, ମୁଁ ସେଦିନ ଦଉଥିଲି ବା, ହେଲାନି, ମୁଁ ଦୋଇବିନି, ତମେ କ୍ଷୀର 10 ଟଙ୍କା ନଷ୍ଟ।
ଏ ଦୁ, ବଢିଆ ହବ। ଇଏ ଦେଇନାହିଁ କ୍ଷୀର?
ହଁ।
ଦେଇଛି ନା?
ଛାଡ଼ିଥିଲି
ଓହୋ।
ଆହୁରି ଦୁନି ରୂପଟା ଛାଡ଼ିନି।
ବାଲ୍ଟିଏ କ୍ଷୀର କରିବ ତାକୁ ସେ।
ବାଲ୍ଟି ତ ଗାଈ ନା ଗୋଟେ ମେସିନ୍।
ଯେଉଁଦିନ ବାଲ୍ଟିଏ କ୍ଷୀର ଦବ, ମୋ ମା ସେଦିନ ଖୁସି ହେଇଯିବ। କେଇଦିନ ବାଲ୍ଟିଏ କ୍ଷୀର ହେଇନାହିଁ ମାର।
ମୁଁ ଯାଉଛି, ତମେ ଦୁହ ଗାଈ, ମୁଁ ଦୁହିଁ ପାରୁନି।
କର୍ମର କେହି କୁଡ଼ିଆ ଲୋକ ସବୁ ଶିଖିବେନି, ଶିଖିନେ ସିନା ଦୁଇଁବେ, ଶିଖିବେନି। ଆଉ ଏପଟ ଦେଖିପାରୁଥିବେ, କାକି ଆମର ସକାଳୁ ସକାଳୁ ମସଲା ବାଟି ସାରିଲେଣି। ଆଜି କି ତରକାରୀ ହବ କାକି? ଆଜି ଆଇଁଷ ହବ ନା? ମାଛ ତ। ଆଉ ଖାଲି ଗୁରୁବାର, ସୋମବାର ଆଉ ଶନିବାର ଛାଡ଼ି ଦେଇକି ଆମ ଘରେ ସବୁବେଳେ ଆଇଁଷ। ଆଇଁଷ ନା। ରାନ୍ଧି ଦଉନ, ଖାଇଦବ, ଆମେ ମନା କରିବ। ହଁ। ଆଉ ଫ୍ରେଣ୍ଡ, ଜାଣିଥିବେ, ବାବାରେ ଯେଉଁ ଯାଇଲେ ସକାଳେ ଆଜି ମାଛ ଧରିବା ପାଇଁ, ତ ଚିଙ୍ଗୁଡ଼ି ମାଛ ନେଇକି ଆସିଥିଲେ। ଆଉ ଆପଣ ଚାଲନ୍ତୁ ଦେଖାଉଛି, ଆଣିକି ଦେଖ କେଉଁଠି ଶୁଖେଇଛନ୍ତି ଦେଖ। ତ ଦେଖିପାରୁଥିବେ, ଏବେ ସମୁଦ୍ର ଶୁଖେଇଛନ୍ତି। ତ ମା ଏବେ ଟିକେ ଆସିଛି ତାକୁ ଟିକେ ଖରିକିବା ପାଇଁ, କାହିଁକିନା ଯେଉଁ ଗୋଟେ ସାଇଡ଼୍ ଶୁଖିଯାଇଥିବ, ଗୋଟେ ସାଇଡ଼୍ ନ ଶୁଖିଲେ ସେ ପୁରା ଲାଲିଆ ହେଇଯିବ। ତ ସେଥିପାଇଁ ମା ସବୁ ଖରୁକୁଛି। ଆଉ ଦେଖ କେଉଁଠି ଶୁଖେଇଛନ୍ତି ଦେଖ, ଏତିକି। ଆଉ ଗୋଟେ ଦେଖ, ସେଠି ଶୁଖେଇଛନ୍ତି, ମାନେ ଏତିକି ଜାଗାରେ ଶୁଖା ହେଇଛି। ତ ଇଏ ଆକ୍ଚୁଆଲି 30-35 କିଲୋ ହେବ। ତ ଆକୁ ଶୁଖେଇ ଦେଲା ପରେ ସେଇ 3-4 କିଲୋ ହେବ। ଆଉ କିନ୍ତୁ ଏତିକି ବିକ୍ରି କରିଦେବ, 3 କିଲୋ ହେଲେ 700-800 ଟଙ୍କା ହେବ।
4 କିଲୋ ଶୁଖା ହବ, 1000 ଟଙ୍କା ହବ। ମାଛ ଯଦି ବିକ୍ରି ହେଲା, 300-400 ଟଙ୍କା ବିକ୍ରି ହେବ।
ତ ସେଥିପାଇଁ ବାବା ହାରି ଆଜି ଶୁଖେଇ ଦେଇଛନ୍ତି, କାହିଁ ରେଟ୍ ମାଛ ନାହିଁ, ତ ସେଥିପାଇଁ ଶୁଖେଇ ଦେଲେ। ଦେଖ, ଆକୁ ଟିକେ ମାନେ ନାଡ଼ି ଦେଲେ ସିଏ କ'ଣ ହେବ ନା, ଦୁଇ ସାଇଡ଼୍ ଶୁଖିଯିବ। ଆଉ ଅଲରେଡ଼ି ସେ ଶୁଖିଗଲାଣି ଦେଖ, ଅଧା ଅଧା ଶୁଖିଏ ଦେଖ, ଶୁଖିଗଲାଣି। ଖାଲି ଆଉ ଟିକେ ସମୟ ଖରା ଲାଗିଲା ପରେ ଆଉ ନେଇଯିବା। ଆଉ ଥରେ ବଡ଼ ବଡ଼ ଚିଙ୍ଗୁଡ଼ି ବି ଅଛନ୍ତି।
ଏଇ ଯୋଉ ମେଣ୍ଢା ମେଣ୍ଢା ହେଇଛି, ଭାଙ୍ଗିଗଲା।
ହୁଁ, ଏ ପ୍ରକାର ମେଣ୍ଢା ସବୁ ପଡ଼ିଛି ଦେଖ। ଏଗୁଡ଼ା ଏଟା ସବୁ ନ ଭାଙ୍ଗିନେ ସେ ଲାଲିଆ ପଡ଼ିଯିବ ସେଗୁଡ଼ା ସବୁ। ଏ ଯେଉଁ ଲାଲିଆ ପଡ଼ିଯିବ, ମାଛ ରେଟ୍ ଅଧିକ ବିକ୍ରି ହେବନି, କମ୍ ରେଟ୍ ବିକ୍ରି ହେବ।
ରେଟ୍ କମିଯିବ।
ଏ ଫ୍ରେଶ୍ ଶୁଖୁଆ, ସେତେ ପଇସା। ଏଇଠି ଶୁଖେଇ, ଆଉ ଏଠି ଗୋଟେ, ଏଠି ଅଲରେଡ଼ି ମା ଖରିକି ସାରିଲାଣି।
ଖାଲି ଏଇଟା ଟିକେ ଖରି ଦେଇ ପଳେଇବା ଆଉ। ହଁ, ବଡ଼ ବଡ଼ ମେଣ୍ଢା ହେଇଛି।
ଶୁଖି ନାହିଁ।
ହଁ।
ଇଏ ନା ଆମର ଧାନ।
ତ ପୁଣି ବାବା ହେରିକା ଯାଇଛନ୍ତି ସମୁଦ୍ର ମାଛ ଧରିବା ପାଇଁ, ସେଟା ନେଇକି ଆସି ଆପଣଙ୍କୁ ଦେଖେଇବି। ଇଏ ତଳେ ଏଠି ଶୁଖୁଆ ହେଇଗଲାଣି, ଆଉ ଖାଲି ବିକ୍ରି ହବ। ଆଉ ଆକୁ ଖାଲି ପୋଇ ଘାଣ୍ଟ ଦିହରେ ପକେଇଦବ ଶୁଖୁଆ, ଓହ କି ଯେ ମଜା ଅଲଗା ପ୍ରକାର ପୁରା ଗୋଗୁଆ ଶୁଖୁଆ। ଆଉ ସେ ଭାତ ପୁରା ଉଡ଼ିଯିବ, ରହିବନି। ତ ଚାଲନ୍ତୁ, ମା ତାର ଏଠି ଖରକା ଖରି କରୁ। ଆଉ ଦେଖିପାରୁଥିବେ ଭାଉଜ ତାଙ୍କର ଏପଟେ ଲାଗି ଯାଇଛନ୍ତି ଭାତ ଗାଳିଆରେ। ଆହା, ଅଧ ଭାତ ତ ପକେଇ ସାରିଲେଣି ପୁଣି ତମେ।
କାଇଁ?
ଏବେ ଭାତ ବାହାରି ଗଲାଣି ଭାତ। ହେଁ?
ମିଛ କଥା।
କେହି ତମେ ଭାତ ଗାଳୁଛ, ଭାତ ତମେ ଭାତ ପଳେଇ ଯାଉଛି ହାଣ୍ଡିରୁ ଖସିକି। ହେଁ?
ସବୁ ଖସି ପଡ଼ିବ।
ଏ ଦେଖ, ଭାତ ଗାଳୁଛ, ଦେଖ ଭାତ ମୁଣ୍ଡ ସବୁ ମ୍ୟାଚ ଲାଗିଛି ଭାତ। ଆହା, ଭାତ ନରମ ହେଇଗଲା ଭାଉଜ, ଆଜି ଗାଲଟା ଶୁଣିବ, ଡରରେ ପଳେଇଛନ୍ତି। ଏ ତମେ ହାଣ୍ଡିଟା ପୋଛି ନା, ତମେ ଗାଳି ଦେଇସାରିଲଣି।
ଭାତ ଫୁଟି ଯାଇଛି।
ହେ ହେ, ତମେ ହାଣ୍ଡିଟା ପୋଛିନ ନା?
ଶୁଣିବା ଆଜି। ତମେ ସିଆଡ଼େ ଟିକେ କ୍ୟାମେରା କରୁନ, ଭାତ ଗଳି ପଡ଼ିବ।
ଦେଖ, ଏ ଦେଖ ଦେଖ ଦେଖ, ରଖିବେ କିସ କରିବ?
ଏଇଠି ପଳେଇ ଆଇଛି, ମୁଁ କଣ କରିବି କହିଲ?
କଣ କରିବ ମୁଁ ଜାଣିବି କେରକ। ଏ ସବୁ ପଇଲା, ସବୁ ଭାତଟା ପଇଲା, ସବୁ ଭାତଟା ପଇଲା।
ସବୁ ଭାତ ପଇଲା।
ତ ଭାତ ହାଣ୍ଡି ପୋଛିନ କଣ ପାଇଁ? ଆଗତୁରା ଗାଳିଲଣି।
ନା, ଭାତ ପୁରା ବସେଇ ଆମେ ସେଠି ଗପୁଥିଲୁ ନା।
ହଉ ହଁ, ଗପୁଥିଲ। ହଁ, ତାପରେ ଦେଖ, ମାନିଛନ୍ତି ସେ ଗପୁଥିଲେ ବୋଲିକି। ଗପି ଦେବେ ସେଠି ଭାତ ଫୁଟିଗଲାଣି, ଜାଣିପାରୁନାହାନ୍ତି। ହାଣ୍ଡି ପୋଛି ନାହାନ୍ତି, ତର ତର ଆଜି ଭାତ ଗାଳିଛନ୍ତି।
ତାପରେ ଏପଟେ ଭାତଟା ଅଛି ବୋଲି ଆମେ ଦେଖିନୁ।
ହଁ।
ନଜର ନାହିଁ।
ନଜର ନାହିଁ, ଏକଡ଼ ଗପା ହଉଥିଲା, ହେଇଥିପାଇଁ ନଜରଟା ନାହିଁ।
ନା, ଆମେ ଗପିନୁ।
ଭାତ ହାଣ୍ଡି ପୋଛିନ ତମେ ଆଜି?
ଏବେ ପୋଛିବୁ।
ଏ ପୋଛିବ ଭାତ ଗାଳି ସାରିଲା ପରେ? ଭାତ ଗାଳିବାକୁ ଲୋକ ହାଣ୍ଡି ପୋଛନ୍ତି।
କଣ କରିବା, ଭାତ ଫୁଟିଗଲାଣି ବା।
ଓହୋ, ଗପିଲା ବେଳେ ଆଉ ଫୁଟୁଥିଲାନି।
ତମ ନାଁରେ ସବୁ କଥା ହଉଥିନୁ, ତମେ ଯେହେତୁ କେହି ନାହଁ, ସେଥିପାଇଁ ତମ ନାଁରେ ସବୁ କଥାବାର୍ତ୍ତା ହଉଥିନୁ, ସେଇଥିପାଇଁ ଯାଉ ହେଇଯାଇଛି।
ଯାଉ ହେଇଯାଇଛି।
ମାସ ରହିଛି ତାର କଥାବାର୍ତ୍ତା ତମର ଗାଡ଼ିଆରୁ।
କଣ ପାଇଁ କହିଦବ ନା କଣ?
ହଁ, ନା କହିବିନି ଆଉ।
ନା କହିବନି।
ଗପୁଥିଲ ପ୍ରଥମେ କହିଛନ୍ତି ପାଟିରୁ ଖସି।
ଦିଅର ଭାରି ଭଲ, ବୁଝିଲ ନା?
ହେଲା।
ଖାଲି ଆସିନା ଗାଇବେ ପୁରା।
ଗାଇଦେବେ।
ଆସୁ ଆସୁ, ଏଇ ଛାଞ୍ଚୁଣି ନେଇକି ଆଇଲାଣି, ଦେଖ ଏଇ, ଏ ଦେଖ ଏଇ।
କେଡ଼େ ବଡ଼ ଚମ୍ପା।
ମାଲୋ, ଭାତକୁ ଫୁଟେଇ ଦେଇଛନ୍ତି, ଗପୁଥିଲେ ଜାଣୁ ନା, ଭାତକୁ ଫୁଟେଇ ଦେଇଛନ୍ତି, ଭାତ ଫୁଟେଇ ଦେଇଛନ୍ତି, ହେଇନି ଯେ ଭାତ ଗଲାଣି, ଯାଉ ହେଇଛି ଭାତ। ଛାଞ୍ଚୁ ନେଇ ଚାଲିଛି ସେକୁଟରୁ।
ହଁ, ସେ ଯାଇଥିଲେ କଣ ଗୋଟେ କାମ କରତେ ଧରିବାକୁ, ଆସି କହିଲେ ପହଁରା ନେଇକି ଆସିଛି।
ଜଲ୍ଦି ଜଲ୍ଦି କରିଦେ।
ଜଲ୍ଦି ଜଲ୍ଦି କରିଦିଅ।
ତମେ ଏତେ ମିଛ କହୁଛ, ତମେ ଗପୁଥିଲ ନା?
ନା, ମୁଁ ମିଛ କଥା କହିଲି।
ହଁ, ମିଛ କଥା କହିଲି।
ଆମେ ଟିକେ ଶୋଇ ପଡିଥିଲୁ।
ରୁହ ରୁହ, ଆସୁ ରୁହ ମା, ତରତର ଆଣି ସବୁ ପାଣି ଫାଣି ଆଣି ପୁଛା।
ସେ ହାଣ୍ଡି ଯାଇକି ହାଣ୍ଡି ଜାଗାରେ ବସିଯାଇଥିବ।
ଚାଲିଆ ଚାଲିଆ, ଦେଖିବୁ ଚାଲିଆ। ନା, କିଛି ହେଇନି ମା। ଭାତ ଗାଳିଛନ୍ତି, ଭାତ ଗାଳି ସାରିଲା ପରେ ହାଣ୍ଡି ପୁଛନ୍ତି ଦେଖ।
ନା, ଭାତ ଗଡେଇ ନାହିଁ।
ଚାଲିଆ ଦେଖିବୁ ଚାଲିଆ।
ଏ ନା, ଭାତ କିଛି ହେଇନି।
କିଛି ହେଇନି ନା?
କିଛି ହେଇନି।
ହଁ, ଗପିଲା ବେଳେ କିଛି ହେଲା। ଆସୁର ତମର କିଛି ହବ, ଖାଲି ଦେଖିବ।
କିଛି ହବନି।
ହଁ ନା?
ଭାତ ଠିକ ହେଇଯାଇଛି।
ହଁ, ଠିକ ହେଇଛି ନା?
ପେଜ ଫେଜ ଲାଗୁଛି ମତେ। ନେଇଯାଅ ନେଇଯାଅ।
ଗାଲଟା ଯେ ଫାଇନାଲ।
ଜଲ୍ଦି ନେଇଯାଅ, ହାଣ୍ଡି ନେଇଯାଅ।
ଉଠେଇ ପାରିଲେ।
ବୋଲ ବୋଲ, ବାପା ନେଇକି ପଳେଇଲେଣି ଆଣ୍ଟି ଡରର ରଖିଦେଲେ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣ ଦେଖାଉଛି। ତ ଏବେ ଟିକେ ଯାଇଥିଲି ମାର୍କେଟ ବାପା ବୋଉଙ୍କୁ ଆଣିବା ପାଇଁ, ତ ଆସିକି ପହଞ୍ଚିଲୁ ଆମେ ଘରେ। ଛାଇନ ଦେଖନି କିଏ ଆଇଚିଲୋ? ହଁ।
ପୁଣି ଏ ବର୍ଷ ଆଇଛି, ପୁଣି ଗଲା ଫେର ଆସିବ। ଇଏ ଏଇରକମ ହେଇଗଲାଣି ନା?
ହଁ, ସେ ଅନଉଛି, କହୁଛି କିଏ
ଧନ।
ସେ ବାବା କିଏ ଲୋ? ହଁ।
ଇଏ ଏକଦମ ଶୁଖିଗଲାଣି।
ହଁ ବା।
ହଁ ବା।
ଆସ ବାବା, କିଏ ଲୋ? ଛାଇନ ଲାଇନ୍ ବାଇ ଲାଇନ୍।
ଅଜାମିତି ଯା ଅଜାମିତି।
ହଁ।
ସେ କହୁଛି ମାଉସୀ କୁଆଡ଼େ ଗଲା?
ସେ ଅନଉଛି।
ଧୁନା।
କହୁନ ଝୁନା କାଲି ଛାଡ଼ି ଯାଇଥିଲା।
ଝୁନା ଆସିବ ତାଙ୍କର ବା ଅଷ୍ଟମୀ ପୂଜା ପୁଣି ରହିଯିବ ନା କାଲି ଠାକୁର କତର। ନା ବା ଆଣିଲେନି। ଆସିନି ଏଥର? ଆସିନାହିଁ।
I chocolate ଆଣିଛି ବାବା।
କାଇଁ ଚକୋଲେଟ ବାପା ଆଣିଛି କି ମୁଁ ଜାଣିନି।
ହେଇଲୋ ହେଇଲୋ, ବାପା ଅଜା ଚକୋଲେଟ ଆଣ ନାହିଁ। ଛେ ଛେ, ଇସ୍ ଗଲା। ହଁ।
ଯା, ନେଇକି ଆସିବ ଚକୋଲେଟ ଯା।
ଲୋ ବାବା।
ଏଇ ମୋବାଇଲ, ଏଇ ଏଇ ଏ ଠୁକୁଲ ଏଇ ଠୁକୁଲ ଠୁକୁଲ ଅଛି ଏଠି।
ତାର ଖାଲି ମୋବାଇଲ ଦରକାର। ଓ ଆଇଲଣି ବା, ପାଇଲ ନା ପଛର 7-8 କିଲୋ ପାଇଲ।
ବଢିଆ ହେଇଛି ରାନ୍ଧିବାକୁ ଆଉ।
ଆଉ ଦେଖୁନୁ ବୋଉ, ଆଜି କିଛି ହେଇଦେଇଛି ନା ଖାଲି ଆଇଁଷ? ତମେ ତ ବୋଉ ଆଇଁଷ ଖାଉଛ, ଆଉ ଇଏ ହାତ କଣ ମନା କଲେ ଖାଉନାହାନ୍ତି। ଆଜି କିସ ତରକାରୀ କରିବୁ ଲୋ?
ଦିଟା ତରକାରୀ ପାଇଁ ଗୋଟେ।
ହୁଁ।
ଏଇଟା ମସଲା କଷା ଚାଲିଛି, ମାଛ ହବ, ଡାଲି ହେଇଛି, ଭଜା ହେଇଛି, ଗୋଗା ମାଛ ପଡ଼ିକି ବାଇଗଣ ବୋଇତାଳୁ ଖଟା ହବ।
ଆଉ ତୋର ଖାଲି ଆଇଁଷ। ଆଜି ବୋଉ ଆଇଁଷ ଖାଇଗଲା ଲାଷ୍ଟରେ।
ମତେ କହୁଛି ପୁଅ କାଇଁ ରୋଗା ହେଇ।
ଆଇଁଷ।
ବବି ପୁଅ ମୋଟା ହେଇଗଲାଣି।
ହଁ।
ହଉ ଗୁଡୁ ହଉ।
ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ପୂଜା ବସିଗଲା। ବହିରେ ଯେଉଁ ନେଇକି ଆସିଛନ୍ତି ସବୁ ଖୋଲାଖୋଲି କରିବାରେ। ଆଉ ଦେଖ କ'ଣ କ'ଣ ସବୁ ବହୁତ ନେଇକି ଆସିଛନ୍ତି। ଏଇଟା କ'ଣ ସାବିତ୍ରୀ ବର୍ତ୍ତମାନ ଆଇଛ, ତା ଶଙ୍ଖା ଚୁଡ଼ି ସବୁ ନେଇକି ଆଇଛ ବୋଉ? ତା ଶଙ୍ଖା ଚୁଡ଼ି ସବୁ ନେଇକି ଆଇଛ। ଅଷ୍ଟମୀ ସିଏ ସଜ ହବ ଗା? ଆଉ ସିଏ ସଜ ହେଲେ ମୁଁ ସଜ ହେବିନି କି? ମୋ ପାଇଁ ଆଣିବା କଥା ତାହେଲେ। ପୁରୁଣା କେଠି ହେଇଗଲି?
ତମେ ପୁରୁଣା, ମୁଁ ନୂଆ ହେଇଛି।
ହଁ, ତା ପାଇଁ ଆଣିବ ନା ମୋ ପାଇଁ ନେଇକି ଆସିବା କଥା। ଆଉ କଣ କଣ ଦେଖ, ମିଠା, ନଡ଼ିଆ ଆଉ ଓ ଇଏ ହଉଛି ଆମ ସାର ଡ୍ରେସ୍, କାଲି ଆକେଇ ପିନ୍ଧି ସେ ପଢୁଆ ହବ।
ନଡ଼ିଆ, ଗୁନୁ ଡ୍ରେସ୍। ବଢିଆ ହେଇଛି।
ମାନେ ପ୍ରଥମ ବର୍ଷର ତା ପ୍ରଥମ ଲୁଗାପଟା ଆସିଲା, ଯାହା ମହତ୍ଵ ମିଳୁଥିଲା ନି।
ତମକୁ ଆସିନି?
ହଁ ନା।
ଆଉ
ଛୋଟବେଳ କଥା ସେ ସାନ ଓ ସେ ସାନ କହୁନାହାନ୍ତି।
ସେ ଛୋଟବେଳ କଥା କହୁଛି।
ସିଏ କଣ?
ଫଳ।
ଫଳ। ବାପା ବିଭିନ୍ନ ପ୍ରକାର ଫଳ ସବୁ ନେଇକି ଆଇଛନ୍ତି।
ଆଉ ଗୋଟେ କଣ ବିସ୍କୁଟ ଅଛି ନା କଣ?
ଉଫ୍। ଆଉ ଦେଖିବା ନିମି ଦେହ ଆଇଛି ନା?
ଆଉ କିଛି ନାହିଁ।
ବାବାଙ୍କ ପାଇଁ ଆଇଛି।
ଫଳ ତ ନେମି, ଆଉ କିଛି ନାହିଁ। ଏଇଟା ପୁଅର ସବୁ, ୟା ଦେହରେ କଣ ଅଛି ସବୁ, କଳସୀ, ହାର।
ଦେଖିଆ ଦେଖିଆ ଦେଖିଆ।
କାଢନି ଝୁନା ସବୁ କଣ ଦେଇଛି।
ଦେଖିଆ ଦେଖିଆ କାଢ।
ଝୁନା ଦେଇଛି ସବୁ, କାଢନୁ।
କାଢ।
ଝୁନା ସବୁ ଦେଇଛି କଣ?
ଝୁନା ଦେଇଛି।
ଆଉ ବୋଉ ଆଣିଛନ୍ତି, ବୋଉ କାଢିବେ।
ସେ ତାର କାଢୁ। କଳସୀ।
ଦେଖିଆ କଣ କଣ ଆଣିଛନ୍ତି ଦେଖିଆ।
ସଞ୍ଜ।
ଓଃ।
ଏତିକି ଇଏରେ ମୋ ପୁଅ ବନ୍ଧା ହବ।
ଦୀପ।
ହଉ।
ଆମ୍ବ ଡାଳ।
ଗୋଟା ଗୁଆ।
ହଉ।
ଏଇଥିରେ ସବୁ କାମ ଲାଗିବ ତାର।
ଆଉ ଆମ୍ବ ପତର।
ଏଇ ମାଳଟା କଣ ବୋଲେ?
ମାନେ ଏତିକି ସବୁ।
ପୁଅ ନାଇବ ଦୁବ।
ହଉ, ସେଟା କିସ?
ପୁଅ ପିନ୍ଧିବ।
ପୁଅ ପଢୁଆ ଆମକୁ ପିନ୍ଧିକି।
ସେଟା କିସ, କେଇଠି ପିନ୍ଧା ଯାଏ ଏଟା?
ବେକରେ ଗଳେଇବ ଏଟା।
ହଁ।
ମାଳ ଭଳିଆ ଦେଖାଯାଉନି ତମକୁ?
ମୁଁ ପ୍ରଥମ ଥର ଦେଖୁଛି ଏଇଟା।
ସେ ପରୁଆ ହବ ବା।
ଆଉ ଦୁବ ବରକୋଳି ପତ୍ର ଖାଲି ଆସିବ।
ପତର କାଇଁ ଆସିନି?
ହଉ ତୁ ନେଇ ଆସିବୁ।
ଖାଲି ବରକୋଳି ପତ୍ରଟା ଆସିବ, ଦୁବ ଦେ।
ଆଜି ଥିବ ଲୋକ।
ମାନେ ଝୁନା ଦୁବ ବି ଦେଇଦେଇଛି, ଘର ଦୁବଟା ଦେଇଛି।
ହେଇବା ବରକୋଳି ପତ୍ର ଆଇଛି।
ଦେଇଛି ନା?
ହଁ, ଆଇଛି।
ବାପା ଆଣିଛନ୍ତି, ହେଇ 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 ଦେଖ।
ଆଉ
ସେଇ କଳସୀ ବସିବ, ପୁଅ ପିଢାରେ ବସିବ। ଆମର ସବୁ ଏମିତି ହୁଏ, ଜାଣିଛ ନା?
ଆଉ ଗୁଆ ନା ଘିଅ ଆଣିଥାନ୍ତା, ମା ତ ଗୁଆ ଘିଅ ଅଛି, ମୁଁ କାଇଁ ଘିଅ ଆଣିବି?
କିଣିକି ଆଣିଲନି ଗୋଟେ, ଏଥର ନେଇକି ଆଇଲ।
କଣ ସେଇଟା ପାଇଁ? ହଁ, ଆଉ ମୋ ଝିଅର କଣ ଆଇଛି ଦେଖ।
ଇସ୍, ତାର ଲିପଷ୍ଟିକ ଫିପଷ୍ଟିକ।
ମୋ ଝିଅର ସିନ୍ଦୁର ଗୋଟେ।
ମୋ ପାଇଁ ନେଇକି ଆସିବା କଥା ଏଗୁଡ଼ା ସବୁ।
ଏଇଟା କଣ ଲୋ?
କଳା ସେ ଜାଣିନି, ଆଣିଛି।
ପୁଅର, ମୋ ଝିଅର ମେହେନ୍ଦି।
ଓହୋ।
ମୋ ଝିଅର ଦେଖିଛ?
ମୋ ଝିଅର ଚୁଡ଼ି।
ଭାଲୁ ଆମେ ସବୁ ପର।
ପଲିସି। ଆଉ କଣ ମୁଣ୍ଡ କଣ?
ଦେଖ।
ରବର।
କେତେ ରଙ୍ଗ ଜିନିଷ ଦେଖ ନେଇକି ଆସିଛନ୍ତି ବୋଉ, ମାନେ ପଢୁଆ ଅଷ୍ଟମୀ ପାଇଁ।
ଆଉ ଶାଢୀଟା ଖାଲି ପଇସା ଦବ, ଯାଇକି ଆମ ଦୋକାନରୁ ଆଣିବ। ଆଉ ସେ କହୁଥିଲେ ଆଣିବ ବୋଲି ସେଠି ନା, ମୁଁ ତମ ଦୋକାନରୁ
ତାକୁ ଶାଢୀ ଦବ, ମତେ ପ୍ୟାଣ୍ଟ ସାର୍ଟ ଦଉନ।
ନଡ଼ିଆ କେଇ ଯାଇକି ଦେଖ।
ବୋଉ, ତାକୁ ଶାଢୀ ଦବ, ମତେ ପ୍ୟାଣ୍ଟ ସାର୍ଟ ଦଉନ।
ନଡ଼ିଆ ଚାରିଟା ଆଇଛି।
ବୋଉ, ତାକୁ ଶାଢୀ ଦବ, ମତେ ପ୍ୟାଣ୍ଟ ସାର୍ଟ ଦଉନ।
ତମର ପହିଲି ବର୍ଷ ପାଇଲ।
ସେଇ ଯା।
ମା ବାପ ପୁଅ ସାଙ୍ଗରେ ପିନ୍ଧ।
ସେଇ ବର୍ଷେ ଯାହା ପାଇଲେ ତା ସରିଗଲା କାମ।
ତମର ନା ଆଣିଲେ 3000 ଟଙ୍କା, ମୋ ବାପା ପୁରା ଗରିବ ହେଇଯିବ ହେଲା। ମୁଁ ଆଣିକୁ 1000 ଟଙ୍କା ପଡିବ ଶାଢୀ।
କାନ୍ଦୁଛି ଇଏ।
କାନ୍ଦିଲେ କାନ୍ଦିଲେ, ଇଏ ଆଗତୁରା କାନ୍ଦି ପକେଇଲାଣି।
କଳସଟା ଭଲ ହେଇଛି ଯେ, ମନ୍ଦିର ନେଇକି ଯିବୁ, ବଢିଆ ହେଇଛି। ମୁଁ ବାପା କହିଲି, ମାନେ ଏଇଟା ଆମ ଘରେ ଥାଉ, ଆଉ ଟିକେ ବଡ଼ ଟିକେ ଆଣିବ।
ନା, ଥାଉ, ମୋର ବଡ କଳସ ଅଛି।
ଅଛି। ମୁଁ ଗଲେ ଏଇରକମ ଗୋଟେ ଆଣି ମନ୍ଦିର ନବାକୁ।
ନା, ଭଲ ହେଇଛି।
ଦୀପ କାଇଁ? ଏଇ ସିନ୍ଦୁର ଦେଇଦଉ, ପୁଅ ପିନ୍ଧିବ।
ହଁ।
ଦୀପ କାଇଁ?
ଦୀପ ଅଛି।
ଏଇଠି ରଖିଦେଇଛ ବା।